ଗଛକେ ଉଠୁଥିଲା, ଆସିଲା। ବାଇ ବାଇ କରିଦେଲୁ ପୁରା, ବାଇ ବାଇ କରିଦେଲୁ। ହେଇ ହେଇ।
चलो चलो, सामने जाओ।
ମାର।
ହଁ, ଇନା ଆଉ ଥରେ, ଆଉ ଥରେ।
ମାର। ବ୍ରେକ୍ ମାର। ହଁ, ଆଗା ଗିୟର ଲଗା।
ତ ଫାଇନାଲି ଦେଖିପାରୁଥିବେ, କାଠି ମୁଁ ଘଷୁଛି। ତ ବୈଭବ ମହାନ୍ତର କାରନାମା ଦେଖନ୍ତୁ, ସିଏ ବାବୁ ପିନ୍ଧିଥିବା ଚପଲ ଫିଙ୍ଗି ଦିଆ ସିଏ। କିଏ ରେ, କିଏ ରେ?
ଏଇଟା ମାଙ୍କଡ଼, ଏଇଟା ବାହାରିଲା, ବାହାରିଲା, ଏଇଟା ବୁଢା ମାଙ୍କଡ଼, ଏଇଟା ଗଛରେ ଏଇଟା ଉଠିକି ଏଇଟା ବାଇ ବାଇ କରିଦେ। ବାଇ ବାଇ କର।
ରାସ୍ତାରେ ଯାଉ ଯାଉ ହେଇଗଲା ବ୍ରେକଡାଉନ୍ ଗାଡ଼ି, ଦେଖିପାରୁଥିବେ। ପୁରା ମାନେ ମେଘନାଦ ପାଚେରୀ ଭଳିଆ ପୁରା ରାସ୍ତା, ପୁରା ଏକାଥରେ ଉଚ୍ଚା ଜାଗା, ଏକାଥରେ ଏପଟେ ପୁରା ଚଢ଼ିଛି ସେଇଠୁ ପୁରା ଡାଉନରୁ ଏକାଥରେ। ତ ଗାଡ଼ି ଆମର ଏଠୁ ଆଉ ଟୋଟାଲି ଉଠିଲାନି, ବ୍ରେକଡାଉନ୍। ଆକ୍ଚୁଆଲି ଇଞ୍ଜିନ୍ କାମ ଟିକେ ମାଗୁଛି ଗାଡ଼ିଟା, ତ ସେଥିପାଇଁ। ଆଉ କ୍ଲଚ୍ ପ୍ଲେଟ୍ ବି ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ଆଉ ମାନେ ଗାଡ଼ି ବୁଲୁନାହିଁ, କ୍ଲଚ୍ ପ୍ଲେଟ୍ ସେ ବୁଲେଇ ପାରୁନାହିଁ, ତ ସେଥିପାଇଁ ବ୍ରେକଡାଉନ୍ ହେଇଯାଇଛି ଗାଡ଼ି ପୁରା। ପଛଆଡ଼େ ଜାମ୍ ଫାମ୍ ଦିଆହେଇଛି। କି ହେଲା ସିଏ?
ଜାମ୍ ଦଉଛି।
ସେ ଜାମ୍ ଦଉଛି ସିଏ। କ'ଣ କରିବା ବୈଭବ ମହାନ୍ତ? ହେଁ ହେଁ।
ସିଏ ହ୍ୟାଣ୍ଡେଲ ସଳକାଉ।
ହଁ, ସେଇଠି ଅଛି ପୁରା। ହଁ, ସେଟା ଥାଉ, ସେଠି ଥାଉ, ସେଠି ଥାଉ। କାଠି କାଠି ଏଇନା ଏଇଠି ପିଞ୍ଜି ଦିଅ, ତାପରେ ବଳଟା ଲଗେଇକିରି ଠେଲିବା ଆଉ ଟିକେ ଉପରକୁ, ତାପରେ ଷ୍ଟାର୍ଟ କରିକି ପଳେଇବା ଆଉ।
ଠେଲି ତ।
ହୁଁ, ତ ହେଲା ଆଉ ନାରୀ ସଶକ୍ତିକରଣ ଜାଗି ଉଠିଛି।
ଏଟା ଉଞ୍ଚା ଅଛି ନା, ତାର ଉଞ୍ଚା ଅଛି।
ନାରୀ ସଶକ୍ତିକରଣ ଜାଗି ଉଠିଛି ମାନେ ବର୍ତ୍ତମାନ ଦେଶ ଆଗକୁ ବଢିବ, ଗାଡ଼ି ମଧ୍ୟ ଆଗକୁ ବଢିବ। କଣଟା? କାଇଁ, କଣଟା କୁହ? କାଇଁ? କାଇଁ ତୁମର କାଠି କାଇଁ? ଫାଇନାଲି ଠେଲି ଠେଲି ଗାଡ଼ି ଉଠା ଚାଲିଛି।
କଣ ବୈଭବ ମହାନ୍ତ, ଠିକ ଅଛ ତ? ହଁ।
ପଛ ଗିୟର ଦେଇକି ଷ୍ଟାର୍ଟ କରିବା କି?
ଚାଲ ଭାଇ, ପୁଲ ପାଖେ ପହଞ୍ଚ ଆଗରେ।
ଚାଲିକି ତ ଉଠୁଛି ତ।
ହଁ, ବ୍ୟାକ୍ ଗିୟର ଲଗାଅ, ବ୍ୟାକ୍ ଗିୟର ଲଗାଅ। ଆଗକୁ ତ ପେଲି ହେବନି।
ରୋଜା ନାଇଁ।
ଲାଗିଲା। ହେଲା, ମାର।
ହଁ, ଇନା ଆଉ ଥରେ, ଆଉ ଥରେ।
ମାର। ବ୍ରେକ୍ ମାର। ହଁ, ଆଗା ଗିୟର ଲଗା।
ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଯାଇଛି।
ଚାଲ ବସୁନ ଦିଅ।
ବସ ବସ। ଫାଇନାଲି ଗାଡ଼ି ଆଉ ଥରେ ବ୍ରେକ୍ ଡାଉନ୍ ହେଇଯାଇଛି ଆଉ ଗାଡ଼ି ଆଉ ଷ୍ଟାର୍ଟ ହିଁ ହେଲାନି ଆକ୍ଚୁଆଲି। କହିବା ପାଇଁ ତ କ'ଣ କହିବ, ଗାଡ଼ି ଷ୍ଟାର୍ଟ ହେଲାନି, ଷ୍ଟାର୍ଟ ହେଲେ ବି ଚାଲିଲା ନାହିଁ। ଏଇଆ।
ଆଉ ଗାଡ଼ିଟା।
ଫାଇନାଲି ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି ଏବଂ ଆମର ଟ୍ରେକିଂର ଲିଡ଼ିଂ ନେଇଛନ୍ତି ମିସ୍ ଅନିତା ଭାଉଜ ଆମର ଏବଂ ପଛରେ ସମସ୍ତଙ୍କୁ ପୁରା ଖେଦି ଖେଦି ଆଣୁଛନ୍ତି ବୈଭବ ମହାନ୍ତ ଆଉ ଆମେ ସବୁ ମଝିରେ ଅଛୁ। ଆଉ ତ ଏପଟେ ଅଛି ପଥର ଏବଂ ଏପଟେ ଅଛି ଗନ୍ତବ୍ୟସ୍ଥଳୀ ଆମେ ଯୋଉଠି। ହେଁ, ଏଠୁ ଖଡ଼ି ତିଆରି ହୁଏ। ଆଉ ଗାଡ଼ି ଆମର ଏଇଠି ରହିଲା। ବୈଭବ ବାବୁ, ଜଲ୍ଦି ଆସ, ଦୌଡ଼ ଦୌଡ଼। ଆସ, ଧର ଧର, ତାର ହାତ ଧର, ହାତ ଧର।
ଆଉ ପାରିବି ନାହିଁ କହିଲା।
କେମିତି ଲାଗୁଛି ବୈଭବ ମହାନ୍ତ?
ପାଣିଟା ମାନେ ଆସେ କପ୍ କପ୍ କଲା ଭଳିଆ।
ଫାଷ୍ଟ ଫ୍ୟାମିଲି ଟ୍ରିପ୍, ବହୁତ ଖୁସି ଜଣା ପଡୁଛନ୍ତି, ଦେଖିପାରୁଥିବେ। ବହୁତ ଦୂର ଦୂରାନ୍ତର ଛୁଟି ଆସିଛନ୍ତି ଦର୍ଶକମାନେ।
ଆଉ 10 କିଲୋମିଟର।
ଆଉ 10 କିଲୋମିଟର। ଫାଇନାଲି ଆମେ ତଥାପି କେତେ କିଲୋମିଟର କେତେ ଚାଲିଥିବା କନକ?
ଆମେ 2 କିଲୋମିଟର କେତେ, 3 କିଲୋମିଟର ଚାଲିଲେନି।
3 କିଲୋମିଟର ନାହିଁ ଆଜି।
ନାଇଁ 2 କିଲୋମିଟର।
ଫାଇନାଲି 1 କିଲୋମିଟର କେତେ କିମ୍ବା 1 କିଲୋମିଟର ଉପରେ ଚାଲିଲା ପରେ ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଆସିଛୁ। ଗନ୍ତବ୍ୟ ସ୍ଥଳର ଇଣ୍ଟ୍ରୋଡକ୍ସନ୍ ମୁଁ ଗୋଟେ ଦେବା ପାଇଁ ଚାହୁଁଛି। ଆମେ ଅଛୁ ଏବେ ପ୍ରକୃତିର ଗନ୍ତାଘର, ସୌନ୍ଦର୍ଯ୍ୟରେ ଭରିପୁର, ଜିଲ୍ଲା ମଧ୍ୟରେ ସୁନ୍ଦର, ତା ନାଁ ହେଉଛି କେନ୍ଦୁଝର। କେନ୍ଦୁଝରର ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରୁ ଏ ସ୍ଥାନଟି ଅନ୍ୟତମ ଅଟେ ଏବଂ ଏଠାରେ ପ୍ରଭୁ ନିଜେ ସ୍ୱୟଂ ଦେବଦେବ ମହାଦେବ ବିରାଜମାନ କରିଛନ୍ତି ଏବଂ ତାଙ୍କର ବିରାଜିତ ସମୟ ଦିନ ଠାରୁ ଏହି ପାହାଡ଼ରେ ସେ ନିଜର ଚରଣକୁ ଧୋଇବା ପାଇଁ ଏବଂ ଆମମାନଙ୍କର ପାପକୁ ପୂର୍ଣ୍ଣ ଭାବରେ ଶେଷ କରିବା ପାଇଁ ଏହି ଧରାପୃଷ୍ଠକୁ, ଆମର ଏଇ କେନ୍ଦୁଝରକୁ, ଆମର ଏଇ ଓଡ଼ିଶାକୁ ସଦାସର୍ବଦା ପବିତ୍ରମୟ ରଖିବା ପାଇଁ ତାଙ୍କ ଜଟାରୁ ବୈତରଣୀ ନଦୀ। ତେବେ ଆମେ ଅଛୁ ବର୍ତ୍ତମାନ ଗନାସିକାରେ। ତ ଏହା ଥିଲା ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍, ପ୍ରୟାସ କରିଥିଲି ଭଲ ଭାବେ ଦେବା ପାଇଁ। ତ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ। ତେବେ ବହୁତ କିଛି ଆଶା କରିଥିଲି ଯେ ମାନେ ବହୁତ ସୁନ୍ଦର ଭାବରେ ଇଣ୍ଟ୍ରୋଡକ୍ସନ୍ଟା ଦେବି ବୋଲିକି, ଚେଷ୍ଟା ତ ଥିଲା, ବାକି ଯେମିତି ହେଲା ସେମିତି ମୁଁ ଦେଇଛି। ତ ଆମେ ଅଛୁ ଆକ୍ଚୁଆଲି ଫ୍ୟାମିଲି ଟ୍ରିପ୍। ଆମେ ଆକ୍ଚୁଆଲି ଯାଇଥିଲୁ ମାଲ୍ୟଗିରି, ଆମର ପାଲଲହଡ଼ା ସାଇଡ଼୍, ସେଇ ସାଇଡ଼୍କୁ ଯାଇଥିଲୁ। ଆଉ ବର୍ତ୍ତମାନ ଆମେ ରିଟର୍ନ କରୁଥିଲୁ ତ ବାୟାପଣ୍ଡାଧର ଛକ ପାଖରୁ ଆମେ ଭାବିଲୁ କି ବହୁତ ଦିନ ହେଲାଣି ଏମିତିରେ ବି ମୁଁ ଲାଷ୍ଟ ଟାଇମ୍ ଆସିଥିଲି 2021 ମସିହାରେ, ସେତେବେଳକୁ ମାନେ ଏପଟେ ସେ ଯେଉଁ ବସିବା ସ୍ଥାନ ଏସବୁ କିଛି ହେଇନଥିଲା, ଏଠି ଗେଟ୍ ମଧ୍ୟ ହେଇନଥିଲା। ବର୍ତ୍ତମାନ ଏଠି ଗେଟ୍ କରିଦେଇଛନ୍ତି, ଯେଉଁଠିକି ମାନେ ଆପଣ ଗାଡ଼ି ଯଦି ପାର୍କିଂ କରୁଛନ୍ତି, ଉପରକୁ ଆଣୁଛନ୍ତି, ତାହେଲେ ଗୋଟେ ଗାଡ଼ି ପାଇଁ 20 ଟଙ୍କା ସେମାନେ ନେଉଛନ୍ତି। ଆଉ ଫ୍ୟାମିଲି ଯଦି ଏମିତି ଚାଲିକି ଆସୁଛନ୍ତି ତାହେଲେ ମାନେ ଫ୍ରି ଅଛି। ତ ଧନ୍ୟବାଦ ଦେବା ଗୋଟେ ୱେରୁ କି ଆମର ଗାଡ଼ି ମାନେ ଇଞ୍ଜିନ୍ ବନ୍ଦ ହେଇଗଲା ସେ ମାନେ 1 କିଲୋମିଟର କେତେ ତଳେ ହିଁ, ତ ସେଟା 20 ଟଙ୍କା ଆମର ବଞ୍ଚିଗଲା। କିନ୍ତୁ ଏତେ ଦୂର ଚାଲିକି ଆମେ ଆସିଲୁ, ଏଇଟା ବି ଗୋଟେ ପ୍ରକାର ଟ୍ରେକିଂ ହେଇଗଲା। ତ ଏଇଭଳିଆ ହେଲା କଥା। ଆଉ ଏଠାରେ ହନୁ ମାଙ୍କଡ଼ମାନେ ମଧ୍ୟ ରହିଛନ୍ତି। ଆଉ ବହୁତ ବର୍ଷ ମାନେ 3-4 ବର୍ଷ ପରେ ଆମେ ଏଠାକୁ ଆସୁଛୁ, ତ ଏଠାରେ ମାନେ ରୂପାନ୍ତରୀକରଣ ମଧ୍ୟ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ପରିବେଶ। ବାପରେ, ନେଇଯିବ ବୋଧେ।
ନେଇକି ପଳେଇବା ତୁମକୁ।
ଏଟା ମାଙ୍କଡ଼ଟା ଆଉ ଏଟା ସେଇଠି ଥିଲା, ଆଉ ଆର ପଟେ ଥିଲା, ଜାଣିଛୁ ନା? ସିଏ ସେଇଠି ଏଇଠି ଦେଖ, ରାସ୍ତା ତିଆରି ଯାଇଗଲା ମଣିଷ ସେଇଠି ଆଉ ଗଛକେ ଉଠୁଥିଲା, ଆସିଲା, ବାଇ ବାଇ କରିଦେଲୁ, ପୁରା ବାଇ ବାଇ କରିଦେଲୁ।
चलो चलो, सामने जाओ। ଏହା ଫ୍ୟାମିଲି ଟ୍ରିପ୍ର ମଜା ନିଅନ୍ତୁ। ଏଇଭଳିଆ ରହିଛି ଫ୍ୟାମିଲି ଟ୍ରିପ୍ର ମୁହୂର୍ତ୍ତ ସବୁ ରହିଛି।
ଆଉ ସିଏ ହା କରିକି ଦୌଡ଼ି ଆସୁଛି ଆଉ ମାଙ୍କଡ଼।
ଏ ଆଗରେ ତ ଏଠି ବଢ଼ିଆ ପ୍ରକାର ଥିଲା, ଗାଧୋଇବା ଫାଧୋଇବାର ସୁବିଧା ଥିଲା। ବର୍ତ୍ତମାନ ଉପରେ ଗାଧୋଇବାଟା ମନା କରିଛନ୍ତି କି? ଏଠି ଯୋଉ ଗାଧୋଇ ଫାଧୋଇବା ପାଇଁ ସୁଯୋଗ ଥିଲା ଅଛି ନା? ଏଠାରେ ସବୁ ପୂଜା ସାମଗ୍ରୀ ମଧ୍ୟ ଭୋଗ ଦୋକାନ ଅଛି।
ଏଟା ହନୁ ମାଙ୍କଡ଼ଟା, ହନୁ ମାଙ୍କଡ଼ଟା, ହନୁ ମାଙ୍କଡ଼। ହଁ, ମାଡ଼ ଦେବା, ମାଡ଼ ଦେବା, କରିଦେବା, ହଁ।
କେମିତି କରିବା, କେମିତି କରିବା?
ହନୁ ମାଙ୍କଡ଼ଟାକେ ମାଡ଼ ଦେଇଦେବା, କରିଦେବା।
ଗାଡ଼ି ମଧ୍ୟ ପାର୍କିଂ କରିପାରିବେ ଉପରେ। ଭୋଜି କରିବା ସ୍ଥାନ ଲେଖା ହେଇଛି, ମାନେ ଏଇ ସାଇଡକୁ। ଏପଟେ କୁଆଡ଼େ ଗୋଟେ ସିଷ୍ଟମ ଥିବ ବୋଧେ ଭୋଜି ଫୋଜି କରିବା ପାଇଁ। ବର୍ତ୍ତମାନ ଆମେ ମା ଗଙ୍ଗାଙ୍କ ପାଖକୁ ପଳେଇ ଆସିଛୁ। ମା ଗଙ୍ଗାଙ୍କ ଆଉ ଗୋଟିଏ ରୂପ ମା ବୈତରଣୀ। ଏଠାରେ ଗାଧୋଇବା ଗୃହ ମହିଳା। ଆଚ୍ଛା, ଏଠାରେ ଜୋତା ରଖନ୍ତୁ କହିଲା ପରା। ଏଠି ପୁରୁଷମାନଙ୍କର ବାଥରୁମ୍ ଦେଖିପାରୁଥିବେ। ସେଇଠି ସାୱାର ଲାଗିଛି, ଆପଣ ଚାହିଁଲେ ସାୱାରରେ ମଧ୍ୟ ଗାଧୋଇ ପାରିବେ। ଯାହାକି ବର୍ତ୍ତମାନ ମୁଁ ସାୱାରରେ ଗାଧୋଇବା ପାଇଁ ଯିବି। ଝିଂ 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 ଝିଂ।
ତୋ ଚପଲ ଦେଇଦେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ଏବଂ ଏପଟେ ଆମର ବୈଭବ ବାବୁ ପଇସା ଗଣୁଛନ୍ତି। ଆଉ ଟିକେ ପରେ ସେ ଗାଧେଇବେ। ଏପଟେ ଗାଧେଇବାର ସୁଯୋଗ ଅଛି, ସେପଟେ ସାୱାରରେ ମୁଁ ଗାଧେଇଲି। ଆଉ ବର୍ତ୍ତମାନ କିଛି କ୍ଷଣ ମଧ୍ୟରେ ଗାଧୁଆ କାର୍ଯ୍ୟକ୍ରମ ଶେଷ ହେଲା ପରେ ଆମେ ମନ୍ଦିର ଦର୍ଶନ କରିବୁ ଏବଂ ଏଠାରୁ ପ୍ରତ୍ୟାଗମନ କରିବୁ। ମା ବୈତରଣୀଙ୍କୁ ବହୁତ ଦିନ ପରେ, ଦୀର୍ଘ 3 ବର୍ଷ ପରେ ମା ବୈତରଣୀଙ୍କ ସୃଷ୍ଟି ସ୍ଥଳ ଗୁପ୍ତ ଗଙ୍ଗାକୁ ଆସିଛୁ। ତ ଏଠାରୁ ଆମେ ବର୍ତ୍ତମାନ ଦର୍ଶନ ସାରିକି ରିଟର୍ନ ଯିବୁ। ଏବଂ ଆଉ ଗୋଟେ ସୂଚନା ମୁଁ ଦେଇଦେଉଛି, ଆପଣ ଯଦି ଆସୁଛନ୍ତି ତାହେଲେ ଗାମୁଛା ଫାମୁଛା, ଡ୍ରେସ୍ ଫ୍ରେସ୍ ସବୁ ଧରିକି ଆସିବେ। ଉପରେ ତ ଗାଧୋଇବାର ସୁବିଧା ଅଛି, କିନ୍ତୁ ବାଲ୍ଟି ମଗ୍ର ସୁବିଧା ନାହିଁ। ତେଣୁ ସେଟା ପାଇଁ ଆପଣ ନିଜକୁ ପ୍ରସ୍ତୁତ ରଖିଥିବେ ନା କ'ଣ? ବୈଭବ, ଭଲ ଲାଗୁଛି ତ? ଭଲ ଲାଗୁଛି ନା? ଏ ଜାଗାଟା ଭଲ ଲାଗୁଛି ତ? ଦେଖିପାରୁଥିବେ ସାୱାରରେ କେମିତି ଗାଧଉଛନ୍ତି ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ। ଆପଣମାନେ ମଧ୍ୟ ଆସିଲେ ସାୱାରରେ ଗାଧୋଇ ପାରିବେ ଏବଂ ଏପଟେ ଗାଧୋଇବା ସ୍ଥଳୀ ମଧ୍ୟ ଅଛି, କିନ୍ତୁ ସାୱାରରେ ଗାଧୋଇବାର ମଜା କିଛି ଅଲଗା। ସେଇ ମେନ୍ ସାୱାରଟାକୁ ଯାଅ, ମେନ୍ ସାୱାରଟା ସେଇଠି ତ ମଜା ଅଛି। ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ତେବେ ବର୍ତ୍ତମାନ ଆମେ ଧୀରେ ଧୀରେ ସନେଇ ସନେଇ, କ'ଣ କହିବ, କେମିତି ଲାଗୁଛି ଆପଣଙ୍କୁ? ଫ୍ୟାମିଲି ଟ୍ରିପ୍ କହୁଥିଲେ ବହୁତ ଦିନ ହେଲା କୁଆଡ଼େ ଯାଇନାହିଁ, ଆଜି ଆସିଛନ୍ତି ଆପଣ।
ଅତି ସୁନ୍ଦର।
ଆପଣ ଧନ୍ୟବାଦ ଦେବା ପାଇଁ ଚାହିଁବେ କି ଆପଣଙ୍କର ପତିଙ୍କୁ, ନା କ'ଣ କହିବେ? ପତିଙ୍କ ସମ୍ବନ୍ଧରେ ଟିକେ କିଛି କୁହନ୍ତୁ।
ଏ ଜିଞ୍ଜ ବାହାରେ ଯୋଉ ବାହାଘର ହେଲା, ସେଇଟାକୁ ମୁଁ ଧନ୍ୟବାଦ କହିବି। ଯୋଉଥିପାଇଁ ତା ପାଇଁ ଆମେ ଏଇଠି ଆସିପାରିଲୁ।
ଆଚ୍ଛା, ହଉ, ଠିକ ଅଛି। ଦେଖିପାରୁଥିବେ କେମିତି ଅତିଥି ବୃନ୍ଦମାନେ ତାଙ୍କର ମନ୍ତବ୍ୟ ପ୍ରଦାନ କରୁଥିଲେ। ଆମର ଏଇ ଗୋନାସିକାକୁ ଆସିବାର ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ସେ ପ୍ରକାଶ କରୁଥିଲେ। ତେବେ ପାହୁଚରେ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିବା ଏବଂ ଆପଣ ଯଦି ଆସୁଛନ୍ତି ତେବେ ଗାଧୋଇବାର ମଜାଟା ନିହାତି ନେଇକି ଯିବେ ବୋଲି ଆମେ ଆଶା କରିବୁ। ଚାଲ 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 ବୈଭବ।
ପିକନିକ ସ୍ପଟଟା ସେଇଟା।
ପିକନିକ ସ୍ପଟ ସେପଟେ ଅଛି, ଭୋଜି ଫୋଜି କରିବା।
ଭୋଜି କରିବା ଜାଗାଟା।
କିନ୍ତୁ ଏତିକି ଉଚ୍ଚାକୁ ଜିନିଷପତ୍ର
ହଁ, ଆଣି ହେବ ନା, ଗାଡ଼ି ଏଠି ଆସିବ।
ହଁ, ହେଲେ ସେଇପଟକୁ ଯାଇତେ ରାସ୍ତା ଗୋଟେ ସୁବିଧା କଲେ ହବ ଆଉ।
ହଁ, ରାସ୍ତା ସୁବିଧା ଟିକେ ନାହିଁ, ସେଇଠି ଚାଲିକି ଯାଇତେ ପଡ଼ିବ। ଏଇ ମଦ ବୋତଲ ଫୋତଲ ପକେଇଛନ୍ତି।
ହଁ, ତାପରେ ଏଠି ତ ସାଉଣ୍ଡ ସିଷ୍ଟମ ଏଲାଉ କରିବେ ନାହିଁ ନା?
ହେଲା, ଏଗୁଡ଼ା କିଛି ନାହିଁ।
ଟିକେ ଟାଣି ନେଲେ ଉଠିଯିବ। ଏଇ ଆସ୍ତେ ଆସ୍ତେ, ଆସ୍ତେ।
ଆମର ମିନି ଭକ୍ତ।
ଉଠ ଉଠ ଉଠ। ଏଇ ଚାଲ ଚାଲ ଚାଲ।
ନାଇଁ, ଗୋଟେ ହାତରେ ପ୍ରେସର ପକେଇ ଆସିବ।
ହଁ।
ଦୁଇ ହାତରେ ଧରିଲେ ଉଠି ପାରୁନି।
ୱେଟରେ ଖାଲି ଟିକେ ଟାଣିଦେଲେ। ହଁ।
ଆଉ ହବ ନାହିଁ ବା। ଓହୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ
କରିନାହାନ୍ତି, ଉପରୁ ପାଇପ୍ ନେଇଯାଇଛନ୍ତି, ଡାଇରେକ୍ଟ ଫିଲ୍ଅପ୍ ହେଇଯାଉଛି।
ନମଃ ଶିବାୟ।
ପାଇପ୍ରେ ନେଇଯାଇଛନ୍ତି ପାଣିକୁ ଡାଇରେକ୍ଟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ସୋଲାର ନାହିଁ, ଖାଲି ଉପରୁ ଖାଇ ହେବ।
ଜଟାଧରାୟ ଶିବ ଜଟାଧରାୟ,
ସୋଲାର ଏଠି କୋଉଠି ଅଛି?
ହର ହର ଭୋଲେ ନମଃ ଶିବାୟ। ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେ ନମଃ ଶିବାୟ।
ଗଙ୍ଗା ମାତା।
ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ମାଙ୍କଡ଼।
ଦେଖିକିରି ମାଙ୍କଡ଼ ନହେଲେ ନେଇକି ପଳେଇବ।
ହଁ, ଆଉ ସେତେବେଳେ କେମିତି ହା କରୁଥିଲା, ହାଉଁ କରୁଥିଲା। ହଁ।
ମନ୍ଦିର ଭିତରେ ଫଟୋ ଉଠେଇବା ମନା, ଆଉ କିଛି ନାହିଁ।
ମନା।
ଜୟ ସିୟାରାମ, ଜୟ ସିୟାରାମ, ଜୟ ବଜରଙ୍ଗବଲି, ଜୟ ହରେ କୃଷ୍ଣ, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ନମଃ, ଜୟ ଶ୍ରୀ ଭୋଲେନାଥ ନମଃ।
କି ଏଇଟା? ହଁ।
ଏଇଟା ଦେଖ, ଏଇଟା ଦେଖ।
ଏଇଟା ଆଉ କାନ୍ଦିବୁ ନାହିଁ ହେ, ହଁ, କାନ୍ଦିବୁ ନାହିଁ।
ତାହେଲେ ସେ ନେଇକିରି ପଳେଇବା। ଜୟ ସିୟାରାମ, ଜୟ ଶ୍ରୀ ଭୋଲେନାଥାୟ ନମଃ। ତେବେ ଦର୍ଶନ ସାରିକି ବର୍ତ୍ତମାନ ମୁଁ ମନ୍ଦିର ଠାରୁ ପ୍ରସ୍ଥାନ କରୁଅଛି। ଏବେ ଆମେ ଯିବୁ ତଳକୁ, ଯେଉଁଠାରେ ଆମର ସବୁ ଜୋତା ଫୋତା ରଖାହେଇଥିଲା, ପିନ୍ଧିକି ପୁଣି ରିଟର୍ଣ୍ଣ ଯିବୁ ଆମେ ଆମର ଗାଡ଼ି ପାଖକୁ। ସେଇଟା ମାନେ ଅଲମୋଷ୍ଟ 1 କିଲୋମିଟର କେତେ ଅଛି ଦୂର। ସେତିକି ଚାଲିଲା ପରେ ଯାଇକି ଆମେ ଗାଡ଼ି, ମାନେ 1 କିଲୋମିଟର କେତେ ଚାଲିଲା ପରେ ଯାଇକି ଗାଡ଼ି ପାଖକୁ ପହଞ୍ଚିବୁ। ସେତିକି ଭିତରେ ଦେଖିବା ନାସ୍ତା ଫାସ୍ତା କିଛି ହେବ ହେଲେ ଟିକେ ଏଠି ଉପରେ ଦୋକାନ ମାନଙ୍କରେ ଯଦି ବ୍ୟବସ୍ଥା ଥିବ ହେଲେ ଖାଇଦେଇକି ଆଗକୁ ବଢ଼ି ଚାଲିବା। ଅବଶ୍ୟ ଓଭରଅଲ୍ ଦେଖିତେ ଗଲେ ଗନାସିକାର ରୂପ ରଙ୍ଗ ବହୁତ ବଦଳି ଯାଇଛି ଏବଂ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ଥଣ୍ଡା ପାଣିରେ ଆସିକି ଆରାମସେ ଗାଧେଇବ, ଗାଧେଇ ସାରିଲା ପରେ ଭୋଗରାଗ ଧରିକି ପୂଜା ପାଠ କରିବା ପାଇଁ ମନ୍ଦିରକୁ ପାହାଚରେ ଚଢ଼ିକି ଯିବ, ମାନେ ବହୁତ ଭଲ ଲାଗୁଛି। ମାନେ ଗୋଟେ ଏଇ ଯେଉଁ ରୀତିନୀତିଟା ଗୋଟେ ମାନେ ଗୋଟେ ଟାଇମ୍ ଟେବୁଲରେ ଗୋଟେ କାମଟା ଯେଉଁ ହେବ, ମାନେ ଆସିବ ପ୍ରଥମେ ଗାଧେଇବ, ଭୋଗରାଗ ଧରିକି ତାପରେ ମନ୍ଦିର ଯାଇକି ପୂଜା ପାଠ କରିବ, ତାପରେ ଆଉଥରେ ପୁଣି ଆସିବ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କିଛି ଆସିଛନ୍ତି ସେପଟୁ ଲୋକମାନେ ମଧ୍ୟ। ତ ଫ୍ରେଣ୍ଡସ୍, ଗନାସିକାରେ ଆପଣ ତ କେବେ ଚଣା ବାରମଜା ଖାଇନଥିବେ, ଦେଖନ୍ତୁ ମୁଁ ଖାଉଛି। ସେମିତି କିଛି ନାହିଁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। ଏକ ନମ୍ବର ମସ୍ତ ଲାଗୁଛି।
ଆଉ ମୁଁ ତ ରେକମେଣ୍ଡ କରିବି, ଆପଣ ଯଦି ଆସୁଛନ୍ତି ଗୋନାସିକା ତାହେଲେ ନିହାତି ଖାଇକି ଯାଆନ୍ତୁ। ବାহ, ମସ୍ତ ଲାଗୁଛି। ଆଉ ଆମ ଫ୍ୟାମିଲି ପୁରା ପଳେଇଲେଣି ତଳକୁ, ମୁଁ ଶୀଘ୍ର ଗଲେ ଯାଇକି। ଚାର୍ଜ ବି କମ୍ ଅଛି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ ଆପଣମାନଙ୍କ ଠାରୁ। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ, ଜୟ ଶ୍ରୀରାମ। ଫାଇନାଲି ଅଟୋ ଷ୍ଟାର୍ଟ ହେଇଯାଇଛି ଆମର। ଆଉ ତେଲ ପୁରା ସରିଯାଇଥିଲା, ମାନେ 9 କିଲୋମିଟରକୁ 1.5 ଲିଟର ତେଲ ସରିଗଲା, ମାନେ ଏତେ ରେସ୍ରେ ପୁରା ମାନେ ତେଲ ପିଉଛି। ଆଉ ବର୍ତ୍ତମାନ ଜଣେ ଲୋକଙ୍କ ସହାୟତାରେ ଯାଇକି ତଳୁ ଆମେ ତେଲ ନେଇକି ଆସିଲୁ। ଆଉ 2 ଲିଟର ତେଲ ଢାଳା ହେଇଛି, ଦେଖାଯାଉ କେତେ ଦୂର ଯାଉଛି। କଟିଯିବ, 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 କଟିଯିବ।
ନା, ଗୋନାସିକା ମନ୍ଦିର ଅଛି ମୁଁ କହିଦିଅ।
ପଥର। ନହେଲେ ତ ଛାଡ଼ିଦିଅ ଡାଇରେକ୍ଟ କ୍ଲଚ୍ ଫ୍ଲଚ୍।
ତମ
ମାନେ ଷ୍ଟାର୍ଟ ଫାର୍ଟ ବନ୍ଦ କରିକିରି କହୁଛେ, ପୁରା ନ୍ୟୁଟ୍ରାଲରେ ଛାଡ଼ିଦିଅ କହୁଛେ।
ବହୁତ ସ୍ପିଡରେ ଏକଦମ ବ୍ରେକ୍ କଣ୍ଟ୍ରୋଲ ହବ ନାହିଁ ସେମିତିରେ।